ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ମହାନଦୀ ବ୍ରିଜ ଉପରେ ଠିଆ ହୋଇଛନ୍ତି ଶହ ଶହ ଲୋକେ। ଯିଏ ଯାଉଛନ୍ତି ସେହି ସ୍ଥାନରେ ଅଟକି ଯାଉଛନ୍ତି ଆଉ ସମସ୍ତେ ମହାନଦୀ ପାଣିକୁ ତନ ତନ କରି ଦେଖୁଛନ୍ତି। ବ୍ରିଜ ଉପରେ ଠିଆ ହୋଇ ମହାନଦୀ ପାଣିକୁ ଦେଖୁଛନ୍ତି ଆଉ ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ତେବେ ମହାନଦୀ ପାଣିରେ ଏମିତି କ'ଣ ଘଟିଛି, ଯାହାକୁ ଶହ ଶହ ଲୋକେ ଦେଖୁଛନ୍ତି? କିଏ କିଏ ମହାନଦୀ ପଠାକୁ ଧାଇଁ ଯାଉଛନ୍ତି ତ ପୁଣି କିଏ କିଏ ପାଣି ଭିତରେ ଖୋଜି ବୁଲୁଛନ୍ତି। ସମସ୍ତେ ଅବାକ ହୋଇ ଦେଖୁଛନ୍ତି। ଆପଣ ବି ଦେଖି ଭାବୁଥିବେ, ଏ କ'ଣ ଘଟିଛି ମହାନଦୀରେ? ହଁ ଆଜ୍ଞା, ଏ ମହାନଦୀ ପାଣି ପୁତୁରାକୁ ମାରିବା ସହ ଦାଦାକୁ ଗିଳି ଦେଇଛି। ଏମିତି ବି ଆସେ ମୃତ୍ୟୁ। ଦଶତୁଠରେ ଦାରୁଣ ଦୁଃଖ। ଦାଦା ପୁତୁରା ଯାଇଥିଲେ ମହାନଦୀକୁ ଦଶାହ କାର୍ଯ୍ୟ କରିବାକୁ। ହେଲେ କିଏ ବା ଜାଣିଥିଲା ଏଥର ଦଶାହ କାର୍ଯ୍ୟ ଦାଦା ପୁତୁରାର ଶେଷ ଦିନ ହୋଇଯିବ ବୋଲି। ଦାଦା ଜଣକ ପୁତୁରାକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ହେଲେ ଦାଦା ବି ଏ ମହାନଦୀ ପାଣିରେ କେଉଁଆଡ଼େ ନିଖୋଜ ହୋଇଗଲେ। ଆଉ ବଡ଼ ଦୁଃଖର କଥା ଯେ ପୁତୁରାର ଏ ମହାନଦୀ ପାଣିରେ ମୃତ୍ୟୁ ହୋଇଯାଇଛି। ଦଶତୁଠରେ ଘଟିଗଲା ଏଭଳି ବଡ଼ ଅଘଟଣ। ପୁତୁରାକୁ ବଞ୍ଚାଇବାକୁ ଯାଇ ମହାନଦୀରେ ନିଖୋଜ ହୋଇଗଲେ ଦାଦା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ରିଜ ନିକଟରେ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଶହ ଶହ ଲୋକେ ବ୍ରିଜ ଉପରେ ଠିଆ ହୋଇ ମହାନଦୀ ପାଣିକୁ ଦେଖୁଛନ୍ତି। ଖବର ଅନୁସାରେ ପୁତୁରା କାହ୍ନାର ମୃତ୍ୟୁ ହୋଇଯାଇଥିବା ବେଳେ ଦାଦା ସମ୍ପଦ ଜେନା ଏବେ ବି ନିଖୋଜ ଅଛନ୍ତି। ତେବେ 10 ଦିନ ପୂର୍ବରୁ ସମ୍ପଦ ଜେନାଙ୍କ ବଡ଼ ବୋଉ ଚାଲିଯାଇଥିବା ବେଳେ ଘର ଲୋକଙ୍କ ମନରୁ ଦୁଃଖ ଯାଇନଥିଲା। ଆଉ ଆଜି ଦଶାହ କର୍ମ ସାରିବା ପାଇଁ ବନ୍ଧୁବାନ୍ଧବ, ପ୍ରିୟ ପରିଜନ ନଦୀ ଘାଟକୁ ଯାଇଥିବା ବେଳେ ଏଭଳି ଦୁଃଖଦ ଘଟଣା ଘଟିଗଲା। ସୂଚନା ଅନୁସାରେ କୋଲରା ପଞ୍ଚାୟତ ଅନ୍ତର୍ଗତ ନଗପୁରା ଗାଁର ଉକ୍ତ ପରିବାର ମହାନଦୀ ଘାଟିକୁ ଯାଇଥିଲେ। ସେଠାରେ ସମସ୍ତ କ୍ରିୟାକର୍ମ ଚାଲିଥିବା ବେଳେ ପୁତୁରା କାହ୍ନା ନଦୀରେ ଗାଧୋଉଥିଲା। ଆଉ ଏହି ସମୟରେ କାହ୍ନା ବୁଡ଼ି ଯାଉଥିବା ଦେଖି ଦାଦା ସମ୍ପଦ ତାଙ୍କୁ ଉଦ୍ଧାର କରିବାକୁ ନଦୀକୁ ଡେଇଁ ପଡ଼ିଥିଲେ ସତ, କିନ୍ତୁ ଦୁର୍ଭାଗ୍ୟ ଯେ ପୁତୁରାକୁ ବଞ୍ଚାଇବାକୁ ଯାଇ ସେ ନିଜେ ହିଁ ମହାନଦୀ ପାଣିରେ ଭାସିଗଲେ। ତେବେ ସମ୍ପଦ ଜେନା ଜଣେ ହେଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।